ନମସ୍କାର ଦର୍ଶକ ବନ୍ଧୁ, ପ୍ରଦୀପ୍ତ ରଥ ଶୋକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଦୀପ୍ତ ରଥ ଶୋର ଏହି ଅଧ୍ୟାୟରେ ଆମେ ଦେଖିବା ରଳବ ଅଭିଯାନ ଭାଗ 2। ଦର୍ଶକ ବନ୍ଧୁ, ପ୍ରଥମ ଭାଗରେ ଆମେ ରଳବରେ ପହଞ୍ଚି ସାରିଥିଲେ ଏବଂ ଗାଁରୁ ସହାୟତା କରିବାକୁ ଆସିବାକୁ ଥିବା ଗ୍ରାମବାସୀଙ୍କୁ ଅପେକ୍ଷା କରିଥିଲେ। ତାପରର ଘଟଣାକ୍ରମକୁ ଆମେ ଏବେ ଦ୍ୱିତୀୟ ଭାଗରେ ଆପଣଙ୍କ ସାମ୍ନାକୁ ଆଣିବୁ। ତେବେ ତା ପୂର୍ବରୁ ରଳବ ସମ୍ପର୍କରେ କିଛି ଅଧିକ ତଥ୍ୟ ଆପଣମାନଙ୍କୁ ପ୍ରଦାନ କରିବୁ।
ତ୍ରୟୋଦଶ ଶତକର ମଧ୍ୟଭାଗର କଥା। ସେତେବେଳେ ଓଡ଼ିଶାରେ ଗଙ୍ଗବଂଶୀମାନଙ୍କର ରାଜତ୍ୱ ଥାଏ। ଲାଙ୍ଗୁଡ଼ା ନରସିଂହ ଦେବ, ଯିଏକି କୋଣାର୍କ ସୂର୍ଯ୍ୟ ମନ୍ଦିରର ନିର୍ମାତା, ସିଏ ଥାନ୍ତି ଓଡ଼ିଶାର ଶାସକ। ତାଙ୍କରି ସମୟରେ ରେୱା ଅଞ୍ଚଳରୁ ସୂର୍ଯ୍ୟମଣି ସିଂ ଆଉ ଚନ୍ଦ୍ରମଣି ସିଂ ନାମକ ଦୁଇ ରାଜପୁରୁଷ, ଦୁଇ ଜଣ ରାଜପୁତ୍ର ଆସି ତାଙ୍କ ନିକଟରେ ପହଞ୍ଚିଲେ, ତାଙ୍କ ସହିତ କନସଲଟେସନ୍ କଲେ ଏବଂ ତାପରେ ତାଙ୍କରି ନିର୍ଦ୍ଦେଶ କ୍ରମେ ନୟାଗଡ଼ ଅଞ୍ଚଳରେ ଗୋଟିଏ ଦୁର୍ଗ ସ୍ଥାପନ କରିବା ପାଇଁ ବା ଗୋଟିଏ ଇମ୍ପୋର୍ଟାଣ୍ଟ କିଙ୍ଗଡ଼ମ୍ ସ୍ଥାପନ କରିବା ପାଇଁ ସେମାନେ ପ୍ରେରିତ ହେଲେ। ଏବଂ ସେମାନେ ପ୍ରଥମେ ଆସି ଗୁନାମାଟି ନାମକ ଗୋଟିଏ ଜାଗାରେ ରହିଲେ, ଯାହାକି କୁମ୍ଭାରଖୋଲ ବୋଲି ଗୋଟିଏ ଜାଗା ଅଛି। କୁମ୍ଭାରଖୋଲ ନିକଟରେ ଗୁନାମାଟି ଅବସ୍ଥିତ। ସେତେବେଳେ ଗୁନାମାଟିରେ ଗୋଟେ ବ୍ୟାଘ୍ର ଉପଦ୍ରବ ହେଇଥାଏ। ସକାଳୁ ସକାଳୁ ସମସ୍ତେ ଜାଣିଲେ ଯେ ରାତ୍ରି ଯାପନ କରିବା ସମୟରେ ସେଇ ଦୁଇ ଭାଇ ସେ ବାଘକୁ ମାରି ଦେଇଛନ୍ତି, ବାଘ ଦୁଇଟିକି ମାରି ଦେଇଛନ୍ତି ଏବଂ ଲୋକଙ୍କୁ ସେମାନେ ବାଘ ଉପଦ୍ରବରୁ ରକ୍ଷା କରିଛନ୍ତି। ତେଣୁ ସେମାନେ ନିର୍ବିବାଦରେ ଟୁକାରଣାଙ୍କ ବା ଢୁଙ୍କାରଣାଙ୍କ ନେତୃତ୍ୱରେ ସମସ୍ତେ ଆଗେଇ ଆସିଲେ ଏବଂ ତାଙ୍କୁ ରାଜାର ସ୍ୱୀକୃତି ଦେଲେ ଏବଂ ଗୁନାମାଟି ତାଙ୍କର ପ୍ରଥମ ଦୁର୍ଗ ହେଲା।
ଦର୍ଶକ ବନ୍ଧୁ, ଫାମ୍ପୁଣି ଆଉ ଗୁନମାଟି ଅଞ୍ଚଳର ଲୋକଙ୍କ ସରଳତାର ସୁଯୋଗ ନେଇ ସେ ଅଞ୍ଚଳକୁ ଅଧିକାର କରିଦେଲେ ଦୁଇ ଭାଇ ଚନ୍ଦ୍ରମଣି ସିଂ ଏବଂ ସୂର୍ଯ୍ୟମଣି ସିଂ। ପରେ ପରେ ରଳବ ଅଧିକାର କରିବା ପାଇଁ ମନସ୍ଥ କଲେ ଆଉ ଛଦ୍ମବେଶରେ ଆସି ରଳବ ଅଞ୍ଚଳରେ ଲୁଚି ରହିଲେ। ଅଚାନକ ଦେଖିଲେ ଜଣେ ସୁନ୍ଦରୀ ଗର୍ଭବତୀ ନାରୀ ଦୁଇ କାଖରେ ଦୁଇଟି କଳସୀ ଧରି ନିକଟସ୍ଥ ବାଘେରା ନଦୀକୁ ପାଣି ଆଣିବା ପାଇଁ ଯାଉଛି। କିଛି ସମୟ ପରେ ଫେରିଲା ବେଳକୁ କାଖରେ କଳସୀ ଅଛି, କିନ୍ତୁ ଅନ୍ୟ ହାତରେ ଗୋଟିଏ ଶିଶୁକୁ ଚଲେଇ ଚଲେଇ ଆଣୁଛି।
ବାଉରି ଦେବୀ ସେ ନଦୀକୁ ଯାଉଥିଲେ ଗାଧୋଇବା ପାଇଁ, କଳସୀରେ ପାଣି ଆଣିବା ପାଇଁ ଯାଉଥିଲେ। ଯେତେବେଳେ ଫେରିଲେ ସେ ପିଲା ନେଇକି ଆସିଲେ ଧରିକି। ସେଇଟା ସେ ଅନୁମାନ କରିକି ଦେଖିଲେ ଯେ ଏଇ ନଦୀର କିଛି ମାହାତ୍ମ୍ୟ ଅଛି, ଏଇ ସ୍ଥାନର କିଛି ମାହାତ୍ମ୍ୟ ଅଛି। ପରବର୍ତ୍ତୀ ପିରିୟଡ଼ରେ ସେ ସେଠି ରାଜବାଟୀ ନିର୍ମାଣ କଲା ପରେ ସେଇ ମେନଲି ସେ ନଦୀ କୂଳରେ ହିଁ ସ୍ଥାପନା ହୁଏ। ସେ ଜାଣିକି ନଦୀ କୂଳରେ ସ୍ଥାପନା କଲେ, ସେଠି ବାଉରି ଦେବୀଙ୍କ ପ୍ରତିଷ୍ଠା କଲେ ଆଉ ସେ ନଦୀଟାକୁ ନଗରବାସୀ ସବୁବେଳେ ବ୍ୟବହାର କଲେ।
ମା ବାଉରୀଙ୍କ ଆଶୀର୍ବାଦ କ୍ରମେ ରଳବ ଅଧିକାର କରିଥିବାରୁ ମା ବାଉରୀ ରାଜବଂଶର ଆରାଧ୍ୟ ଦେବୀ ପାଲଟି ଯାଆନ୍ତି। ସମୟ ପରେ ସମୟ ଗଡ଼ି ଚାଲେ। କାଳକ୍ରମେ ରଳବ ତାର ଅସ୍ତିତ୍ୱ ହରାଏ। ତେବେ ସେଦିନର ସେଇ ରଳବରେ ମା ବାଉରୀଙ୍କ ପ୍ରଭାବ ଆଜି ବି ଅଛି ନା ନାହିଁ ଜାଣିବା ପାଇଁ ରଳବ ଅଭିଯାନରେ ଆମେ ପହଞ୍ଚିଥିଲୁ ରଳବରେ। ନାନା ଆଶଙ୍କା ଭିତରେ ଆମକୁ ସହାୟତା କରିବାକୁ ଆସିବାକୁ ଥିବା ଗ୍ରାମବାସୀଙ୍କୁ ଅପେକ୍ଷା କରିଥିଲୁ। ବେଶ କିଛି ସମୟର ଅପେକ୍ଷା ପରେ ପ୍ରଥମ ଦଫାରେ ଦୁଇ ଜଣ ଗ୍ରାମବାସୀ ଆମ ନିକଟରେ ପହଞ୍ଚିଥିଲେ। ସେମାନଙ୍କ ଭିତରେ ଥିଲେ ସାମ୍ବାଦିକ ପ୍ରଦୀପ ସାହୁ ଓ ସ୍ଥାନୀୟ ପୂଜା କମିଟିର ଜଣେ ପୂର୍ବତନ କର୍ମକର୍ତ୍ତା। ତାଙ୍କଠାରୁ ରଳବ ପତନର କାରଣ ଓ ମାଙ୍କ ମହିମା ସମ୍ପର୍କରେ ପଚାରି ବୁଝିଲୁ।
ଏଠି ଯେଉଁ ପୂଜା ପାର୍ବଣ କରିବା ପାଇଁ ତାଙ୍କର କିଛି ବଂଶଧର ଘର ଦ୍ୱାର ହେଇକି ଥିଲା।
ସେମାନେ ତାଙ୍କର ପୂଜକମାନେ ରହୁଥିଲେ। ରଜା ବି ଏଠି ଆସନ୍ତି, ପ୍ରତ୍ୟେକ ବର୍ଷ ଏଠି ଫଙ୍କସନ୍ କରନ୍ତି, ଗୋଟେ ଦଶହରା ସମୟରେ ପୂଜା ପାର୍ବଣ ହୁଏ। କିନ୍ତୁ ଯେତେବେଳେ ଏଠି ଗୋଟେ ଜଣେ ଗୋଟେ ତା ଭାଉଜକୁ ଜଣେ ତାର ଅବୈଧ ସମ୍ପର୍କ ନେଇକି ତାକୁ ମାରିଦେଲା। ତାପରେ ବ୍ରିଟିଶ ସମୟରେ ଗୋଟେ ଗୁଜବ ହେଲା ଯେ ଏଠି ବଳି ଦିଆଯାଉଛି, ବଳି ଦିଆଯାଉଛି। ଗୁଜବ ହେଲା ପରେ ସତାର ଖାଁ ଏଠିକି ଏଇଠି ବଳି ଦିଆଯାଉଛି, ରଳବଳେ ବଳି ଦିଆଯାଉଛି। ଯେତେବେଳେ ଗୁଜବ ହେଲା, ସେ ଆସିକିନା ଏଟାକୁ ସେ ଭାଙ୍ଗିଦେଲେ ସବୁ, ଏ ଠାକୁର ପାଖରୁ କେହି ଭାଙ୍ଗ ଭୁଙ୍ଗି କରିଦେଲେ। ତେଣୁ ସମୟକ୍ରମେ କ'ଣ ନା ଯେଉଁମାନେ ଥିଲେ ଏଇଠି ସେମାନଙ୍କୁ ବି ଏଠୁ ତଡ଼ିଲେ। ସେମାନେ ସବୁ ଆମ ଗାଁରେ ଯୋଡ଼ାସିଆରେ ରହିଛନ୍ତି। କିଛି ଲୋକ ଯାଇକିନି ଆପଣଙ୍କର ପଳେଇଲେ, ଜାମୁଝୋଲାରେ ରହିଲେ, ନୂଆ ଗାଁ ରହିଲେ। ସେମାନେ ସବୁ ଏଠୁ ଛାଡ଼ିକି ପଳେଇଲେ। ତାଙ୍କ ବଂଶଧର ଯେଉଁମାନେ ଥିଲେ, ସେମାନେ ଏବେ ବି ସେମାନେ ଅଛନ୍ତି, ସେମାନେ ଛାଡ଼ିକି ପଳେଇଲେ। ତାପରେ ପଳେଇଲା ପରେ ଏଠି ଥିଲା କ'ଣ ନା ଆପଣଙ୍କର ଗୋଟେ ବଗିଚା ଥିଲା। ଏଇଟା ଆପଣଙ୍କର ବଡ଼ ଦାଣ୍ଡ ଥିଲା, ବଗିଚା ଥିଲା, ଘର ଦ୍ୱାର ତ ସମୟକ୍ରମେ ଭାଙ୍ଗିଗଲା। ଏଠି ବି ଆମେ ପିଲା ସମୟରେ ଆମେ ଦେଖିଛୁ ଲେମ୍ବୁ, ଆମ୍ବ, ଆପଣଙ୍କର କରମଙ୍ଗା ବଗିଚା। ଆମେ ଆସିକି ବି ଏଠି ଗାଁ ବାଲାଙ୍କୁ, ଫରେଷ୍ଟ ବାଲାକୁ ହ୍ୟାଣ୍ଡ ଓଭର ଟେକଅପ୍ କରିଦେଲା ଏଇଟା। ତାପରେ ସମୟକ୍ରମେ ଯେତେବେଳେ ଗାଁ ଲୋକ ଏସବୁ ଗଛପତ୍ର ଲୋପ ପାଇଲା, କିଏ ଘଞ୍ଚ ଜଙ୍ଗଲ ହେଇଗଲା।
ଏଠି ମାଙ୍କର ଆତଯାତ ଗତିରୀତି କ'ଣ?
ହଁ, ବହୁତ ବହୁତ ମାଙ୍କର ବହୁତ ଏଇଠି ଅଛି।
କ'ଣ ଅଛି? ଆପଣ କେତେବେଳେ ଅନୁଭବ କରିଛନ୍ତି?
ହଁ।
ଗ୍ରାମବାସୀ କ'ଣ ଅନୁଭବ କରିଛନ୍ତି?
ଆମେ ଏଇଠି ଖରାଦିନେ ଆସିଲେ ବି, ଏଇ ଜାଗାକୁ ଆସିଲେ ବି, ଭଲ ମନ୍ଦରେ ଆସିଲା ମାନେ ମାଙ୍କର କିଛି ଆକର୍ଷଣ ଆମେ ଦେଖୁଛୁ।
କ'ଣ କ'ଣ ଦେଖୁଛନ୍ତି?
ଆମ ସାଥିରେ ସିଏ ଆମ୍ବ ଗୋଟେଇଲେ, ଝିଅ ପିଲେ ତାଙ୍କ ସାଥିରେ ଆମ୍ବ ଗୋଟଉଛି, ଯିଏ ଆସିଲେ ବି ତାଙ୍କୁ ସହାୟ ହେଉଛି। ଏମିତି ବହୁତ ଗୁଡ଼ିଏ ସେ ମାଙ୍କର ଆବିର୍ଭାବ ଏଇଠି ଅଛି, ଆମେ ଅନୁଭବ କରୁଛୁ ଆମ ଏଇ ସ୍ଥାନୀୟ ବାସିନ୍ଦା ସବୁ। ନାଇଁ, ମାଙ୍କର ତ ବହୁତ ମହିମା। ମା ନିଶ୍ଚିତ କୌଣସି ଭକ୍ତକୁ ମାରିବନି। ଆମ ମନ ଭିତରେ ଯେଉଁ ଭୟଙ୍କର ଭାବଟା ରହୁଛି ଏଇଟା ସିନା, ନହେଲେ ମା କିଛି କାହାକୁ କିଛି ଇଏ କରେନି।
ସମୟ ଗଡ଼ିବା ସହ ଅନ୍ଧକାର ପୁରା ରଳବ ଅଞ୍ଚଳକୁ ଗ୍ରାସ କରିସାରିଥିଲା। ଦୁଇ ବନ୍ଧୁଙ୍କ ପରାମର୍ଶ କ୍ରମେ ଏଇଠାରେ ରାତ୍ରି ରହଣି ପାଇଁ ପ୍ରସ୍ତୁତ ହେଲୁ। ଦୁଇ ବନ୍ଧୁ ସାଙ୍ଗରେ ନେଇଥିବା ପେଟ୍ରୋମାକ୍ସ ଲାଇଟ୍ ଜଳାଇବାକୁ ଉଦ୍ୟମ କଲେ ଆଉ ଜଳାଇଲେ ମଧ୍ୟ। ଏତିକି ବେଳେ କେବଳ ଅପେକ୍ଷା କରିବା ବ୍ୟତୀତ ଆମ ନିକଟରେ କୌଣସି କାମ ନଥିଲା। ଅଳ୍ପ କିଛି ସମୟର ବ୍ୟବଧାନ ପରେ ଆମ ସହ ଯୋଗ ଦେଲେ ଆଉ 5 ଗ୍ରାମବାସୀ। ଜଙ୍ଗଲରୁ ବଡ଼ ବଡ଼ ଶୁଖିଲା ଖତରା କାଠଗଣ୍ଡି ଯୋଗାଡ଼ କରି ସେଥିରେ ଅଗ୍ନି ସଂଯୋଗ କଲେ। ତାରି ଚାରିପାଖରେ ବସି ବେଶ କିଛି ସମୟ ଖଟି ଚାଲିଲା। ସାଦାସିଧା ମଣିଷମାନଙ୍କ କଥା ଶୁଣିବାକୁ ଭାରି ଭଲ ଲାଗୁଥିଲା। ତାରି ଭିତରେ ରାତ୍ରି ଭୋଜନ ପାଇଁ ରୋଷେଇର ବ୍ୟବସ୍ଥା ମଧ୍ୟ ଆରମ୍ଭ ହେଲା। ଅର୍ଦ୍ଧନିର୍ମିତ ଘର ପାଖକୁ ଲାଗି ଦୁଇ ତିନିଟି କାଠ ଚୁଲି ଥିଲା। ଅଗ୍ନି ସଂଯୋଗ ହେଲା, ଖନ୍ଦା ଲାଗିଲା। ତାରି ଭିତରେ ସାଙ୍ଗରେ ଆସିଥିବା ଜାନିଙ୍କ ସହ ମା ବାଉରୀଙ୍କ ମହିମା ସମ୍ପର୍କରେ କିଛି ଆଲୋଚନା କଲୁ। ମତେ ସଂକ୍ଷିପ୍ତରେ ଖାଲି କୁହ ଯେ ମା ଏଠି ଅଛନ୍ତି ବୋଲି କେମିତି ଅନୁଭବ?
ଆଜ୍ଞା। ଅଛି। ମୁଁ ସବୁ ସପନରେ ମୁଁ ଦେଖୁଛି ସବୁ ନିର୍ମଳରେ। ଆପଣ ଯେବେ କାମରାଟା ଉଠାନ୍ତି, ସେମିତି ସତ ସତ ଭଳିଆ ସବୁ କଥା ଯାଉଛି, ଦେହଟେ ଦେହ ପଡ଼ିଥିବ।
ନାଇଁ, ଏଠିକି ଯିଏ ଲୋକ ଆସନ୍ତି, ମା କିଛି ଅନୁଭବ ହୁଏ? ମା ଦେଖା ଦିଅନ୍ତି କି କିଛି ଲକ୍ଷଣ ଦେଖା?
ଯାହା ଯାହା ଦେହରେ ହେଲେ ପଳେଇବ। ପଳେଇ
ପଳାଏ ମାନେ?
ତା ଦେହରେ ଯିଏ ରହିବ, ଏଠୁ ପଣା ପାଣି ଟିକେ ଦେଲେ ଏଠୁ ଯିବ ଭାରି ଆଉ।
ଆଚ୍ଛା, ଏଠିକି ଯଦି ରାତିରେ କିଏ ରହିବାକୁ ଆସିବ?
ଆରେ କିଛି ଅସୁବିଧା ଯାଏ, ଅକ୍ରିୟା କରିପାରିବେନି। ଅକ୍ରିୟା କରିପାରିବେନି।
କିଏ କରିପାରିବନି?
ମୁଁ ଏ ମଣିଷ ସିଦ୍ଧିରେ ଆସ, ସିଦ୍ଧିରେ ମୁଣ୍ଡିଆ ମାରିକି ଯିବ। ଆଉ ଯଦି ବାଣୁଆ ମାନେ ଜାଗା ଉପରକୁ ଆସିଲେ ଜନ୍ତୁଟା ଦେଖୁଥିବା, ନାଚିଲା କିଛି ନାହିଁ।
ତାହେଲେ ଏଇ ଜାଗାର ମହିମା ଅଛି।
ହଁ।
ମା ଏଇ ଆଖପାଖରେ ରହୁଛନ୍ତି?
ହଁ।
କେମିତି ରହୁଛନ୍ତି ଜାଣିଛନ୍ତି? କିଏ କିଏ କହୁଛନ୍ତି ଲୋକ, ନାଇଁ ଆମେ ମାଙ୍କୁ ଦେଖିଛୁ କି ମା ଅଛନ୍ତି?
ସମସ୍ତେ ଆଜ୍ଞା ଦେଖାଦେବନି, ସମସ୍ତେ ପାଞ୍ଚ ଆଙ୍ଗୁଠି ସମାନ ନାହିଁ। ଆମେ କ'ଣ କରିଛୁ? ଆମେ ପୂଜାରୀ ହେଲା ମାନେ କାର ଛତିରିଆ ଖାଇବୁନି, କାର ମୋଟା ଖାଇବୁନି। ନୀତି ନିୟମରେ ନୀତି କାନ୍ତି କୌଣସି ପ୍ରକାର ବେଶୀ ହେଲା ସେ ଆମ ରୂପ ଦେଖିଲଣି ଆଜ୍ଞା। ଯେତେବେଳେ ଆସିଲେ ପୂଜା କଲାବେଳେ ଝୁମୁରୁ ଝୁମୁରୁ ଶୁଭୁଥିବ, କୌଣସି ସେମିତି ସବୁଦିନ ଆଜ୍ଞା ଦେଖାଦେବନି, ବେଳା ନକ୍ଷତ୍ର ଟାଇମ୍ରେ ରାତିରେ ଶୋଇଥିବେ ଦେଖାଦେବ ପରିଷ୍କାର। ଆପଣଙ୍କୁ ଯେମିତି ଦେଖୁଛେ ମୁଁ ସେମିତି ଦେଖୁଛି।
ଆଚ୍ଛା, ଯଦି ବାହାର ଲୋକ କିଏ ଆସୁଛନ୍ତି ତାକୁ ଦେଖା ଦିଅନ୍ତି?
ନା, ବାହାର ଲୋକ ସେମିତି ନା।
ବାହାର ଲୋକକୁ ଦେଖା ଦିଅନ୍ତି। ଆଚ୍ଛା, ଯଦି ବାହାର ଲୋକ କିଏ ଆସିବ ମାଙ୍କର ଅବମାନନା କରିବ?
ତାର ଉପରେ ଗୋଟେ ଛିଡ଼ା ହେଲା ହେଇଥିବ, ନହେଲେ ଗୋଟେ ଧୂପ ବାସନା ହେଉଥିବ ଏମିତି।
ଆଚ୍ଛା, ସେ ମା କ'ଣ ଘଣ୍ଟି ବଜେଇବା, ଝୁମୁର ଝୁମୁର ହେବା, ଗଛରୁ ବାଲି ଝାଡ଼ିବା ଏଇଭଳିଆ କିଛି?
ତାର ପୂର୍ବାପରୁ ଏମିତି ଗୋଟେ ଲକ୍ଷଣ ଅଛି। ଆଉ ଆପଣ କହୁଛି ପ୍ରାୟ ଏଠି ବସିଥିଲେ ତେମେ ଭାବିବ ମଣିଷ ଭଳିଆ କିଏ କଥା ହେଉଛି ବୋଲି, ଦେଖିଲା ଆପଣ ଗଲା ସେ କିଛି ନାହିଁ।
ରୋଷେଇ ସରିଥିଲା। ଉଷୁନା ଚାଉଳରେ ଭାତ, ଦେଶୀ କୁକୁଡ଼ା ମାଂସ ଝୋଳ ଆଉ ତା ସାଙ୍ଗରେ ବାଇଗଣ ଭରତା। ସମସ୍ତେ ଏକାଠି ବସି ରାତ୍ର ଭୋଜନ ସାରିଲୁ। ଆଉ ଭୋଜନ ପରେ ପଛରେ ଆମ ସହ ଯୋଗ ଦେଇଥିବା 5 ଗ୍ରାମବାସୀ ଗାଁକୁ ଫେରି ଯାଇଥିଲେ। ରାତ୍ରି ଯାପନ ପାଇଁ ଆମ ସାଥ ଦେବାକୁ ସାମ୍ବାଦିକ ପ୍ରଦୀପ ସାହୁଙ୍କ ସହ ଅନ୍ୟ ଜଣେ ମାତ୍ର ରହିଥିଲେ। ରାତ୍ରି ବଢ଼ୁଥିଲା। କଳା ମଚମଚ ଅନ୍ଧାର ଭିତରେ ଆଶଙ୍କା ବଢ଼ିବାରେ ଲାଗିଲା। ସାମ୍ବାଦିକ ପ୍ରଦୀପ ସାହୁଙ୍କୁ ଶୋଇବାରୁ ନିବୃତ୍ତ କରାଇ ନିଆଁ ପୁଆଇବାରେ ଲାଗିଲୁ ଆମେ। ଜଙ୍ଗଲୀ ହିଂସ୍ରଜନ୍ତୁଙ୍କ ଆଗମନ ଆଶଙ୍କା ଆମକୁ ଭୀତତ୍ରସ୍ତ କରାଉଥିଲା। ଖାସ୍ କରି ହାତୀଙ୍କ ଚଳପ୍ରଚଳ ସ୍ଥାନ ହୋଇଥିବାରୁ ମନ ଭିତରେ ଛନକା ପଶୁଥିଲା। ଏତିକି ବେଳେ ହଠାତ୍ ନିକଟରୁ ଏକ ଅସ୍ୱାଭାବିକ ବିକଟାଳ ଶବ୍ଦ ଶୁଭିବାକୁ ଲାଗିଲା। ଦୌଡ଼ିଲୁ ସେପଟକୁ, ଏପାଖ ସେପାଖ ଖୋଜିଲୁ। ଲଟି ବୁଦା ଆଡ଼େଇ ଶବ୍ଦ ଶୁଭୁଥିବା ସ୍ଥାନକୁ ଯିବାକୁ ଚେଷ୍ଟା କଲୁ, କିନ୍ତୁ ଆସୁଥିବା ଶବ୍ଦ ବାରମ୍ବାର ଦିଗ ପରିବର୍ତ୍ତନ କରୁଥିଲା। ଲଟି ଉହାଡ଼ରେ କିଛି ଗୋଟାଏ ରହିଥିଲା ଭଳି ମନେ ହେଉଥିଲା, କିନ୍ତୁ ସହଜରେ ତା ନିକଟକୁ ଯିବାକୁ ଉଚିତ ମନେ କରୁନଥିଲୁ। ବେଶ କିଛି ସମୟର ଛକାପଞ୍ଝା ଚାଲିଲା। ତାରି ଭିତରେ କିଛି ଗୋଟାଏ ଆମ ନିକଟରୁ ଦୂରକୁ ଚାଲିଗଲା ଭଳି ମନେ ହେଲା।